ସପନେ ଲାଗିଅଛି ମାଙ୍ଗଳିକ କାର୍ଯ୍ୟ ନୁହେଁ ଅହଙ୍କାରେ। ଚାରି ପୁତ୍ର ବିବାହ ହେଉଛନ୍ତି ଚାରି କନ୍ୟା ଘେନି ଏକ ବେଦିକାରେ। ଆନନ୍ଦ ସ୍ରୋତରେ ଭାସୁଥିଲା, ହଠାତ୍ କିଏ ଜଣେ ଆସି ଆରମ୍ଭିଲା ବନ୍ଧ। ଭାଙ୍ଗିଗଲା ନିଦ୍ରା, କୁଣ୍ଢିଲେ ପେଟ, ତା ନୁହେଁ କପଡ଼ା କଦଳୀ। ସ୍ନାନ ନିତ୍ୟ କର୍ମ ସାରିଗଲି ଦେବୀ ମନ୍ଦିରକୁ। କେଉଁଥିରେ ଲାଗୁନାହିଁ ମନ। କୁହନ୍ତୁ ଏ ସ୍ୱପ୍ନ ଫଳ ଗୁରୁଦେବ।
ସଫଳ ସ୍ୱପ୍ନ ଏ ରାଜା, ବୁଝିପାରୁନାହିଁ। ଯେଉଁ ବିଶ୍ୱାମିତ୍ର ତପ ବଳେ ପାଇଛନ୍ତି ବ୍ରହ୍ମଲୋକ, ତାଙ୍କ ସଙ୍ଗେ ଥିଲେ ପୁତ୍ରଙ୍କର ଅଛି କିଛି ଚିନ୍ତା। ସ୍ୱପ୍ନ ଫଳେ ହେବ ମାଙ୍ଗଳିକ କାର୍ଯ୍ୟ, ବିଘ୍ନର ମଧ୍ୟରେ ରହିଛି ସୁଦର୍ଶନ।
ଗୁରୁଙ୍କ ସଙ୍ଗେ ରାଜା କରେ ବିଚାର। ସମୟ ପ୍ରହରୀ ତୋରଇ
ମହାରାଜା, ମିଥିଳା ନଗରରୁ ଆସିଛନ୍ତି ବ୍ରାହ୍ମଣ ପତ୍ରବାହକ, ଘେନି ଏକ ଶୁଭପତ୍ର।
ଘେନି ଆସନ୍ତୁ ଶାସନ ମାନେ।
ଯାଇଣ ସତା।
ଗୁରୁଦେବ, ବ୍ରାହ୍ମଣ ପତ୍ର ବାହକ ଆସିଛନ୍ତି ଘେନି ଶୁଭ ପତ୍ର। ସଫଳ ହେବ କି ସ୍ୱପ୍ନ?
ସଫଳ ହୋଇବ ସ୍ୱପ୍ନ, ସନ୍ଦେହର କାରଣ ନାହିଁ।
ଶତାନନ୍ଦ ଛାମୁରେ ପ୍ରବେଶ ଦେଖି ନୃପତି ଆସନ ଉଠିଲେ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ମତେ ପେଶିଲେ ରାଜ ଋଷି ଜନକ। ପୁତ୍ର ଭାଙ୍ଗିଲେ ଅନଙ୍କ ଚାପରେ। ବିଶ୍ୱାମିତ୍ରଙ୍କ ସାଙ୍ଗେ ଯେ ଯାଇଥିଲେ, ପଥେ ମୋର ମାତାଙ୍କୁ ଉଦ୍ଧାର କଲେ ଯେ। ବିବାହ କରିବେ ଜନକ ଭାବିଲେ। ଶ୍ରୀରାମଚନ୍ଦ୍ର କାରଣ କଲେ ଯେ। କହୁ ଲକ୍ଷ୍ମଣ ଲେଖିଦେଲେ ପତର। ମୁହିଁ ଆସିଛି ଆଣି ଶୁଭ ଖବର ଯେ। ଆପଣ ଗଲେ ବିବାହ କାର୍ଯ୍ୟ ହୋଇବ। କରତୁ ମନ ପୂରଣ ବିଳମ୍ବ।
ଶଙ୍କ କରେ ପତ୍ରକୁ ଦେଲେ। ଆନନ୍ଦେ ଅନ୍ଧ ଦଶରଥ ହୋଇଲେ।
ଗୁରୁଦେବ, ଦେଖିଲେଣି, ସୌମିତ୍ରୀ ଲେଖିছে ପତ୍ର। ପଢନ୍ତୁ ଆପଣ।
ରାମ ରାମ ସୁମରି ବଶିଷ୍ଠ ଋଷି। ପତ୍ର ପଢ଼ନ୍ତି ଆନନ୍ଦେ ହସି ହସି।
ଓମ୍ ଶ୍ରୀ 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 ଗୁରୁଦେବ ପିତୃଦେବ ଚରଣେ ଶରଣ। ପୂଜ୍ୟ ପାଦ ପିତୃଦେବ ମହୋଦୟ, ଆପଣଙ୍କ ଚରଣ ତଳୁ ବିଦାୟ ନେଇ ଆସୁ ଆସୁ ମହନୀୟ କୌଶିକଙ୍କ ଆଶୀର୍ବାଦରୁ ତାରକୀ ଅସୁରୀକି ବଧ କଲି। ଋଷିଙ୍କ ଆଶ୍ରମରେ ଯଜ୍ଞ ପୂର୍ଣ୍ଣ ହେଲା। ବାସ୍ତବିକ ଅସୁରମାନଙ୍କର ଉପଦ୍ରବ ବଡ଼ ପ୍ରବଳ ଥିଲା। ମାରୀଚ ଏବଂ ସୁବାହୁ ଏହି ଦୁର୍ଦାନ୍ତ ଦାନବ ଅନେକ ଅସୁର ଅସୁରୀଙ୍କ ସହିତ ଏଠାରେ ବଧ ହେଲେ। କୌଶିକ।